କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଗତ ଶ୍ରେଣୀରେ ଆମେ ଯେଉଁ ତ୍ରିଭୁଜର ତିନୋଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ବୋଲି ତାକୁ ପ୍ରମାଣ କରିଥିଲେ ଆଉ କାଗଜ କାଟିକି ମଧ୍ୟ ଦେଖେଇଥିଲେ। ଆଜି ମଧ୍ୟ ସେଇଟାକୁ ଯଦି ଆମେ ଆଉଥରେ କରିଦେବା। ଏଇଟା ଧର, ଏଇଟା ଗୋଟେ ତ୍ରିଭୁଜ ହେଇଛି, ସମକୋଣୀ ତ୍ରିଭୁଜ ହେଇଛି। ଆଉ ଗୋଟେ ଯେକୌଣସି ଗୋଟେ ତ୍ରିଭୁଜରେ ହେଇପାରିବ ତିନିଟା କୋଣର ସମଷ୍ଟି 180 ଡିଗ୍ରୀ। ଧର ଏଇଟା ହେଲା ଆମର, ଏଇଟା ହେଲା 1 କୋଣ, 2 କୋଣ, ଏଇଟା ହେଲା 3 କୋଣ, ତିନିଟା କୋଣ। ଏ ତିନିଟା କୋଣ ଆମ ତ୍ରିଭୁଜର ତିନିଟା କୋଣ, ତାକୁ ଯଦି ଏଇଟାରେ ଭଲକି ଟିକେ ଦେଖାଯିବ, ମୁଁ ଏମିତି କାଟିଦେବି। ତିନିଟା କୋଣକୁ ମୁଁ କାଟିଦେଲି, ହେଲା। ତୁମେ ବି କାଟିକି ଯୋଡ଼ି ପାରିବ, ହେଇଗଲା, ଯେକୌଣସି ଯେଉଁଠୁ କଟୁ। ତାପରେ କ'ଣ କରିବ? ଧର ଏଇଟା ମୁଁ ଏକ କୋଣ ଦେଖୁଛ ସମସ୍ତେ, ଭଲ ଭାବେ ଦେଖାଯାଉଛି। ଏକ କୋଣ ରହିଲା ଏଠି, ଦୁଇ କୋଣ ଏଠି ରହିଲା, ହେଇଗଲା। ତିନି କୋଣ ବି ଏଠି ରହିଲା। ଦେଖ, ଗୋଟେ ସରଳରେଖାରେ ରହିଲା ନା ନାହିଁ? ସବୁ ସରଳରେଖା ରହିଲା ନା? ଏକ କୋଣ, ଦୁଇ କୋଣ, ତିନି କୋଣ। ଏଥିରୁ ଆମେ କ'ଣ ଜାଣିଲେ ନା ତ୍ରିଭୁଜର ତିନୋଟି କୋଣର ପରିମାଣର ସମଷ୍ଟି ହେଲା 180 ଡିଗ୍ରୀ। ଏଇଟା ଆମେ ପ୍ରମାଣ କରିକି ଦେଖିଥିଲେ। ଏଇଠି ଆମେ ଏ କୋଣଟାକୁ ଏଇ ଦୁଇ କୋଣ ଯେଉଁ ହେଇଛି ଏଠି ବି ରଖିଲେ ସେଇ 180 ଡିଗ୍ରୀ ହେବ। ଦେଖ, 1, 2, 3। ମୁଁ ଏଇ ତିନି କୋଣଟା ପାଖ ଏପଟକୁ ନେଇଯାଇପାରିବି ମଧ୍ୟ, ଏକ ପାଖକୁ ଏଇ ତିନି ବି ମୁଁ ରଖିପାରିବି ଏ ଦୁଇ ପାଖକୁ। ଏଠି ତିନି, ଏଠି ଏକ ହେଲା। ଏ ଦେଖ, ଏକ କୋଣ, ତିନି କୋଣ, ଦୁଇ କୋଣ, ତିନିଟାଙ୍କ ମିଶିକି ଆମର କେତେ ହେଲା? 180 ଡିଗ୍ରୀ। ଏଇଟା ଆମେ ପ୍ରମାଣ କରିକି ଦେଖିଥିଲେ ଯେ ତ୍ରିଭୁଜର ତିନୋଟି କୋଣର ପରିମାଣର ସମଷ୍ଟି ହେଲା 180 ଡିଗ୍ରୀ। ଆଜି ଆମେ ଦେଖିବା ତ୍ରିଭୁଜର ଯେକୌଣସି ତ୍ରିଭୁଜର ଆମେ କେତେଟା ବାହୁ ଦେଖିଛନ୍ତି? ତିନିଟା ବାହୁ। ଏଇଟା ଦେଖ, ଗୋଟେ ତ୍ରିଭୁଜ କେତେଟା ବାହୁ? ଏକଟା, ଦୁଇ, ତିନିଟା। ଏ ତିନି ବାହୁର ଦୈର୍ଘ୍ୟର ସମଷ୍ଟି, ଏ ଦୈର୍ଘ୍ୟ ଦେଇକି ତାର ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ଆଉ ତୃତୀୟ ବାହୁର ଦୈର୍ଘ୍ୟ ମଧ୍ୟରେ କ'ଣ ସମ୍ପର୍କ ଅଛି ସେ ବିଷୟରେ ଆମେ ଆଲୋଚନା କରିବା। ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ଆଉ ତୃତୀୟ ବାହୁ, ତାଙ୍କ ମଧ୍ୟରେ ସମ୍ପର୍କ କ'ଣ ଅଛି ଜାଣିବା। ତାପରେ ଦୁଇଟି ବାହୁର ଦୈର୍ଘ୍ୟର ବିୟୋଗ ଫଳ ଆଉ ତୃତୀୟ ବାହୁ ମଧ୍ୟରେ କ'ଣ ସମ୍ପର୍କ ଅଛି ସେ ବିଷୟରେ ଆଜି ଆମେ ଦେଖିବା। ଏ ଦେଖ, ଏଇଟା ଗୋଟେ ବାହୁ, ଏଟାକୁ ମୁଁ ସୂତାରେ ମାପିଦେବି। ସୂତାରେ ମାପିପାରିବା, ନହେଲେ ଯେଉଁ ଆମର ଅଛି ଫିତାରେ ମଧ୍ୟ ମାପିପାରିବା, ମାପ ଫିତା। ଏଠି ଦେଖ, ଏଇ ବାହୁଟା ହେଲା ଆମର କେତେ? ଏଇଟା ହେଇଛି ଫିତାଟା ଓଲଟା ହେଲା। ଏଇ ବାହୁଟା ଦେଖ, ଏଇଟା କେତେ? 34 ସେଣ୍ଟିମିଟର। ଏଇ ବାହୁଟା ହେଲା 34 ସେଣ୍ଟିମିଟର। ଆଉ ଏଇ ବାହୁଟା କେତେ ହେଇଛି ଦେଖିବା, ଏ ତଳଟା। ଏଇଟା ହେଲା ବି 34, 35 ସେଣ୍ଟିମିଟର। ଏଇଟା ହେଲା 34 ସେଣ୍ଟିମିଟର ଏ ତ୍ରିଭୁଜରେ। ଏପଟ ବାହୁଟା ହେଲା 34 ସେଣ୍ଟିମିଟର, ଏଟା ହେଲା 35 ସେଣ୍ଟିମିଟର। ତାପରେ ଏପଟ ବାହୁଟା ମାପିବା, ତାକୁ ସୂତାରେ ବି ମାପିକି ଦେଖିପାରିବା। ଏ ଦେଖ, ଏ ବାହୁଟା କେତେ ହେଲା? ଦେଖ, ଏଇଠି 48 ସେଣ୍ଟିମିଟର। କେତେ ହେଲା? 48 ସେଣ୍ଟିମିଟର। ବଡ଼ ବାହୁଟା ହେଇଗଲା କେତେ ନା 48 ସେଣ୍ଟିମିଟର। ଏ ତ୍ରିଭୁଜଟା ବି ମୁଁ କରିଦେବି, ତାକୁ ଥୋଇ ଦେଇକି ମଧ୍ୟ ତାରି ଉପରେ। ଏଟାରେ ହେଉନି ଭଲ। ଏଭଳିଆ ତ୍ରିଭୁଜଟା ଆମର ଅଛି। ସେ ତ୍ରିଭୁଜଟା ଏଇଟା ହେଲା 34, 35, 48। ତାହେଲେ ଏଇଠି ଆମେ ଦେଖିବା, ଏଇଟା ଦୁଇଟା ଧର, ଏଇଟାକୁ ମୁଁ ନା ABC ତ୍ରିଭୁଜ ଦେଇଦେବି। ଏ ତ୍ରିଭୁଜର AB ହେଲା ଧର 34, BC ହେଲା 35, AC ହେଲା 48। ତାହେଲେ ଏଇ ଦୁଇଟା AB ଆଉ BC, BC କେତେ? AB ବାହୁ ପ୍ଲସ୍ BC, ତାହେଲେ କେତେ ହେଲା ନା 34 ସେଣ୍ଟିମିଟର ମିଶାଣ 35 ସେଣ୍ଟିମିଟର। 34 35 ମିଶିକି କେତେ ହେଲା? 69 ବା 69 ସେଣ୍ଟିମିଟର। ତୃତୀୟ ବାହୁ, ଏଇଟା ହେଲା ଦୁଇଟା ବାହୁ, ତୃତୀୟ ବାହୁଟା ହେଲା 48 ସେଣ୍ଟିମିଟର।
ତାହେଲେ ତୃତୀୟ ବାହୁ କିଏ ବା ଅବଶିଷ୍ଟ ବାହୁ କିଏ ହେଲା? ତୃତୀୟ ବାହୁର ଦୈର୍ଘ୍ୟ କେତେ ହେଇଛି ନା 48 ସେଣ୍ଟିମିଟର। ତାହେଲେ ଏଇଠି ଆମେ ଦେଖ, ଏଇ ଦୁଇଟା ମିଶିକି ହେଲା 69 ସେଣ୍ଟିମିଟର, ଏଇଟା ହେଲା 48 ସେଣ୍ଟିମିଟର। ତାହେଲେ ଏଇ 69 ସେଣ୍ଟିମିଟରଟା ଗ୍ରେଟର ଦେନ୍ 48 ସେଣ୍ଟିମିଟର ନା ନୁହେଁ? ଏଥିରୁ ଆମେ କ'ଣ ଜାଣିଲେ ନା ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ଦୈର୍ଘ୍ୟ ଠାରୁ ବୃହତ୍ତର ବା ତୃତୀୟ ଦୈର୍ଘ୍ୟ ଠାରୁ ବୃହତ୍ତର। ଏଇଟାକୁ ଆମେ ଯେଉଁବେଳେ କଲେ ଏ ଦୁଇଟାକୁ ମିଶାଇ ବି ପାରିବା। ଏ ବି ମିଶାଣ ଏ ସି କେତେ ହେଲା? ଏ ବି ହେଲା 34 ସେଣ୍ଟିମିଟର ମିଶାଣ ଏ ସି ହେଲା 48 ସେଣ୍ଟିମିଟର ସମାନ କେତେ ହେଲା? 8 4 12, 2 ରଖିଲେ ହେଲା 1, 4 4 8, 82 ସେଣ୍ଟିମିଟର। ଆଉ ରହିଲା ତୃତୀୟ ବାହୁ କିଏ? ଏଇଟା 35। ତାହେଲେ 82 ଗ୍ରେଟର ଦେନ୍ କେତେ? 35। ତାହେଲେ ଏ ବି ଏ ସି ନେଲେ ସେମିତି ଏ ସି ଆଉ ଏ ବି ଗଲା, ତାପରେ ବି ସି ଏ ସି ନେଇପାରିବା। ବି ସି ଏ ସି କେତେ ହେଲା? ଏ ସି ପ୍ଲସ୍ ବି ସି କେତେ ହେବ ନା ଏ ସି ହେଲା କେତେ? 48 ସେଣ୍ଟିମିଟର ମିଶାଣ 35 ସେଣ୍ଟିମିଟର ସମାନ କେତେ ହେଲା? 8 5 13, 3 ରଖିନେଲା 1, 4 1 5 3 8, 83 ସେଣ୍ଟିମିଟର। ତାହେଲେ ଏଠି ଆମେ କ'ଣ ପାଇଲେ? 83 is greater than କ'ଣ? 34। ବା ଏଠୁ ଆମେ କ'ଣ ପାଇଲେ? AC plus BC is greater than AB। ଏଇଠି ସେମିତି ଆମେ କ'ଣ ପାଇଲେ? AC plus AB ବା AB plus AC is greater than କିଏ? BC। ଏଇଟା ଏଠି ପାଇଲେ। ଏଠି ସେମିତି କ'ଣ ପାଇଲେ? AB plus BC is greater than AC। ହେଲା, ଆମେ ତ୍ରିଭୁଜ ତିନିଟାଙ୍କ ବାହୁ ଯେକୌଣସି ଦୁଇଟି ବାହୁର, ଏଥିରୁ ଆମେ କ'ଣ ଅନୁମାନ କଲେ? ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ଏଇ ଗୋଟେ ତ୍ରିଭୁଜ ଦେଖିଲେ, ଏଇଟାକୁ ଆମେ କ'ଣ କରିପାରିବା? ସେଠି ଆଉ ଗୋଟେ ଦେଖିବା, ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ଅନ୍ତର ତୃତୀୟ ବାହୁର ଦୈର୍ଘ୍ୟ ଠାରୁ କମ୍ ହେବ, ସେଟା ବି ଏଇଠୁ ପାଇଯିବା। ଦେଖିବା, ଏଠି ବଡ଼ଟାରୁ ସାନଟା ଫେଡ଼ିବା ନା, ଧର ଏଇଟାରୁ ମୁଁ ଫେଡ଼େଇବି AC ମାଇନସ୍ BC, ଏଠି କ'ଣ ହେବ? 48 ଫେରାଣ 35 କେତେ ହେଲା ଏଟା ସେଣ୍ଟିମିଟର? ତାହେଲେ କେତେ ହେଲା? 8ରୁ 5 ଗଲେ 3, 4ରୁ 3 ଗଲେ 1, 13 ସେଣ୍ଟିମିଟର। 13 ସେଣ୍ଟିମିଟର ହେଲା। ଏସିରୁ ବିସି ଫେଡ଼ିଲେ, ଏସିରୁ ବିସି ପଡ଼ିଲେ 13ଟା 34ରୁ ସାନ ନା ନାହିଁ? ତେଣୁ 13 is less than କ'ଣ? 34। ବା AC minus BC is less than AB। ସେଇଭଳି ଆମେ ଆଉ ବି ଦେଖିପାରିବା। ଏ ଧର BC minus AC, BC minus AB, ଆମର ଏସିଟା ବଡ଼ ଅଛି ନା, BC minus AB ତାହେଲେ କେତେ ଏଟା ହେଲା? 35 ଫେରାଣ 34 ସେଣ୍ଟିମିଟର ସମାନ କେତେ ହେଲା? 1 ସେଣ୍ଟିମିଟର। 1 ସେଣ୍ଟିମିଟର ଆମର ଏସି ଠାରୁ ସାନ ଅଛି ନା ନାହିଁ? ତାହେଲେ ଏଠି କ'ଣ ପାଇଲେ ଆମେ? 1 is less than କ'ଣ? 48। ତାହେଲେ BC minus AB is less than AC। ସେଇଭଳିଆ ମଧ୍ୟ ଆମେ ଆଉ ଗୋଟେ କରିପାରିବା। ଏଇଟା ଗୋଟେ ଏସିରୁ ଏଇଟା ଫେରିଲେ ନାଇଁ, ଏଇଟା ଫେରିଲାନି। ତାହେଲେ AC minus AB, AC ଆମର କେତେ ଅଛି ରେ? 48 ସେଣ୍ଟିମିଟର ଫେରାଣ AB ଅଛି 34 ସେଣ୍ଟିମିଟର। ଏଇଟା ଅଲଗା। ତାହେଲେ ଏଠି କ'ଣ ହେଲା? 48ରୁ 34 ଗଲେ 8ରୁ 4 ଗଲେ 4, 4ରୁ 3 ଗଲେ 1, ତାହେଲେ କେତେ ହେଲା? 14 ସେଣ୍ଟିମିଟର। ତାହେଲେ ଏଇଠୁ ଆମେ କ'ଣ ପାଇଲେ? AC minus AB ତାହେଲେ କ'ଣ ହେଲା? Less than AC minus AB less than BC। ଯେହେତୁ BC କେତେ ଅଛି ଆମର? 34, ଏଠି 14 Is less than କେତେ? 35। ଏଇଟା ଛାଡ଼ି ଦେଇଥିଲି। ତେଣୁ AC minus AB is less than BC। ଏଇ ତିନିଟାରୁ ଆମେ କ'ଣ ପାଇଲେ ନା ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ଅନ୍ତର ତୃତୀୟ ବାହୁର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର। ଏଇଟାକୁ ଆମେ ଟିକେ ଲେଖିବା, ଏ ଦୁଇଟାଙ୍କ ଆମେ ଏଥିରୁ ପାଇଲେ ବୋଲି, ତାପରେ ଆମେ ତା ବିଷୟରେ ବୁଝେଇବା ଟିକେ। ଆମେ କ'ଣ କ'ଣ ପାଇଲେ, ଏପଟେ କ'ଣ ପାଇଲେ, ସେପଟେ କ'ଣ ପାଇଲେ ଟିକେ ଦେଖିବା। ଏଠି ଆମେ କ'ଣ ପାଇଲେ? ଗୋଟିଏ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର ହେଲା। ତାମାନେ ଦୁଇଟି ଯେକୌଣସି ଗୋଟେ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଦୈର୍ଘ୍ୟ ଠାରୁ ବୃହତ୍ତର। ଆଉ ଗୋଟେ କ'ଣ ପାଇଲେ? ଗୋଟିଏ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟର ଅନ୍ତର, ଅନ୍ତର ମାନେ ଫେଡ଼ାଣ ଫଳ ଆମେ ଦେଖିଥିଲେ ଏଇପଟେ, ଦୈର୍ଘ୍ୟର ଅନ୍ତର ତୃତୀୟ ବାହୁର ଦୈର୍ଘ୍ୟ ଠାରୁ କମ୍। ଏଠି ଆମର ବୃହତ୍ତର ହେଉଥିଲା ସମଷ୍ଟି, କିନ୍ତୁ ଅନ୍ତରଟା ତୃତୀୟ ବାହୁ ଦୈର୍ଘ୍ୟ ଠାରୁ କମ୍ ହେବ। ଏଇଟା ମଧ୍ୟ ଆମେ ପ୍ରମାଣ କରିକି ଦେଖିଲେ। ଏବେ ସେ ରଙ୍ଗୀନ କାଗଜରେ ମଧ୍ୟ ଆଉ ଟିକେ ଆମେ ପ୍ରମାଣ କରିକି ଦେଖିଲେ। ଲେଖିବା ସମସ୍ତେ, ଗୋଟିଏ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ଆଉ ଗୋଟେ କ'ଣ ପାଇଲେ ନା ଗୋଟିଏ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟର ଅନ୍ତର ତୃତୀୟ ବାହୁର ଦୈର୍ଘ୍ୟ ଠାରୁ କମ୍ ବା କ୍ଷୁଦ୍ରତର। ଆଉ କମ୍ ବୋଲି ଲେଖିଲେ ଭଲ ହେବ। ଲେଖିସାରିଲେ ସମସ୍ତେ? ତାପରେ ଆମେ ଟିକେ ଦେଖିବା ଏବେ, ଆଉ ଟିକେ ସୂତା ନେଇକି ଦେଖିବା ସବୁ ମାପିକିରି। ଆଚ୍ଛା, ଏଇଟା ଗୋଟେ ତ୍ରିଭୁଜ ଦେଖ, ଏଇଟା ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ, ଏଇଟା ଗୋଟେ ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ ହେଲା। ତାକୁ ଯଦି ଆମେ ସୂତାରେ ଏମିତି ମାପିବା, ତମେ ସବୁ ବି କରିବ, ସୂତାରେ ମାପିଦେବ। ଧର ଏଇଠୁ ଏତିକି, ଏଇଠୁ ଏତିକି, ଏଇଟା ତାପରେ ମୁଁ କାଟିଦେବି। କୁଆଡ଼େ ଗଲା ସୂତା? ଏ ସୂତା ଗୋଟେ କଟା ହେଲା, ଏଇ ବାହୁଟା ଆମେ ମାପିଥିଲେ। ତାପରେ ଏଟାକୁ ବି ସୂତାରେ କରିବା। ଏଇ ବାହୁଟା ବି ମାପିବା, ଖସି ଯାଉଛି। ହେଲା, ଏଇଟା ଏତିକି, ଏକୁ ବି କାଟିଦେବି। କଟିକି ଦେଲା, ଦୁଇଟା ବାହୁ ବି ଲେଖିଦେଲେ। ତାପରେ ତୃତୀୟ ଏଇଟା ଯେଉଁ ବଡ଼ଟା ଥିଲା ତାକୁ ବି ମାପିଦେବା।
ଏତିକି କରିଦେଲେ ହେଲା, ତିନିଟା ବାହୁ ହେଇଗଲା ନା? ଏଇଟା ଦେଖ ତୃତୀୟ ବାହୁ, ଏଇଟା ଗୋଟେ ହେଲା ତୃତୀୟ ବାହୁ, ଏଇଟା ପ୍ରଥମ ଆଉ ଦ୍ୱିତୀୟ, ଏପଟେ ପ୍ରଥମ ଆଉ ଦ୍ୱିତୀୟ। ଦେଖ ଏଇଠୁ ଅନୁମାନ କର, ଏଠି ଯୋଡ଼ିଦେବା ଯଦି ଦେଖ ଏଇଟା ଏତେ ଲମ୍ବା ହେଲାଣି, ଏଇଟା କେତେ ଛୋଟ, ଏଇଟା ଦେଖ କେତେ ଲମ୍ବା ଅଛି, ଟେବୁଲ ଯାଇ ପହଞ୍ଚିଲାଣି, ଏଇଟା ଏଇଠି ରହିଲା। ଏଠୁ ବି ଆମେ କ'ଣ ଜାଣିଲେ ନା ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ହେଲା ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ଏଠି ଆମେ ଦେଖିଲେ। ତାପରେ ଏଇଟା ଗୋଟେ ଆମର ଅଛି ସ୍ଥୂଳକୋଣୀ ତ୍ରିଭୁଜର ସେମିତି ହେଲା, ଏଇଟା ଏମିତି ଆକୁ ମଧ୍ୟ ଆମେ ମାପିପାରିବା। ଏ ଦେଖ 49 ସେଣ୍ଟିମିଟର, ଏଟା ହେଲା 32 ସେଣ୍ଟିମିଟର, ଏଟା ହେଲା କେତେ 25 ସେଣ୍ଟିମିଟର, 32 25, ଏଟା ହେଲା 32 ସେଣ୍ଟିମିଟର, 25 ସେଣ୍ଟିମିଟର, ଏଟା ହେଲା 49 ସେଣ୍ଟିମିଟର। ଏ ସ୍ଥୂଳକୋଣୀ ତ୍ରିଭୁଜର। ଏଭଳିଆ ହେଇଛି। ଅଧା ଧର PQR ଲେଖିଦେବା। ଆଚ୍ଛା, ଏ ଦେଖ 32ରେ 25 ମିଶିଲେ କେତେ, ଖାଲି କରିଦେବା, ଏବେ ଦେଖି କରୁନି। 32ରେ 25 ମିଶିଲେ 5 2 7, 3 2 5, 57। 57 is greater than 49। ସେଇଭଳିଆ 49 ମିଶାଣ 25, 9 5 14, 4 ନେଲେ 1, 4 2 6 1 7, ଗ୍ରେଟର ଦ୍ୟାନ୍ ଏଟା କେତେ 32। ସେମିତି 49 ମିଶାଣ କେତେ 32, 49ରେ 32 ମିଶାଇଦେବା, 9 2 11, 1 ରଖିନେଲେ 1, 4 4 8, 81 is greater than କେତେ 25। ହେଇଗଲା ନା ନାହିଁ? ସେଇ ପ୍ରମାଣଟା ହେଇଗଲା। ତାର ଓଲଟାଟା ଯେଉଁ ଆମର ଅଛି ଦୁଇଟାର ଦୈର୍ଘ୍ୟର ଅନ୍ତର, 49ରୁ ଫେଡ଼ିବା କେତେ 25, କେତେ ହେଲା 9ରୁ 5 କଲେ 4, 2 ଲେସ୍ ଦ୍ୟାନ୍ କେତେ 32। ସେମିତି 49 ଫେଡ଼ାଣ 32, 9ରୁ 2 ଗଲେ କେତେ 7, 4 3 ଗଲେ 1, is less than କେତେ ଏଟା ହେଇଛି 25। ଆଉ ଗୋଟେ ସେମିତି 32 ଫେଡ଼ାଣ କେତେ 25, 12 5 ଗଲେ 7 is less than 49। ଏଟା ବି ଆମେ ପ୍ରମାଣ କରିଦେଲେ। ଏଠି ପାଇଲେ କ'ଣ ତ୍ରିଭୁଜ ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ଏଠି ପାଇଲେ ତ୍ରିଭୁଜ ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ଅନ୍ତର ତୃତୀୟ ବାହୁ ଠାରୁ କ୍ଷୁଦ୍ରତର। ଏ ଦୁଇଟା ଆମେ ଆଜି ପ୍ରମାଣ କଲେ, କାଲି ଆମେ ଅଙ୍କନ କରିକି ଆର କ୍ଲାସ୍ରେ ଦେଖିବା। ଆଜି ସେତିକି ଥାଉ, ଧନ୍ୟବାଦ।